ଦିନ ସେ ସ୍ୱପ୍ନକୁ ନିଜ ଆଖି ଆଗରେ ଭାଙ୍ଗୁଥିବାର ଦେଖିବା ଗୋଟେ ଝିଅ ପାଇଁ ବି ଏତେ ସହଜ ନୁହଁ।
କିନ୍ତୁ ଭାଉଜ, ମୁଁ ତ ତାଙ୍କ ସବୁ ସ୍ୱପ୍ନ ପୂରଣ କରିବା ପାଇଁ ଚେଷ୍ଟା କରୁଛି ନା, ତା ପାଇଁ ତ ପୁଣି ସମୟ ଦରକାର। କିନ୍ତୁ ସିଏ ମୋତେ ସେ ସମୟ ଦଉନାହାନ୍ତି କ'ଣ ପାଇଁ?
ଏମିତି ତୁ ଭାବୁଛୁ ଭିକି, କିନ୍ତୁ ତୁ କେବେ ଶାଲିନୀକୁ ପଚାରି ବୁଝିଛୁ ସିଏ କ'ଣ ଭାବୁଛନ୍ତି?
ଆମେ କଥା କେତେବେଳେ ହଉ ଭାଇ? ତମେ କ'ଣ କହିବାକୁ ଚାହୁଁଛ ଶାଲିନୀ? ତମେ ଭାଉଜଙ୍କୁ ମିସବିହେଭ୍ ପରେ ମିସବିହେଭ୍ କରି ଚାଲିବ ଆଉ ମୁଁ ଏଇଠି ଠିଆ ହେଇକି ଚୁପଚାପ ହେଇକି ଶୁଣୁଥିବି? ଦେଖ ଶାଲିନୀ, ତମେ ଭାଇ ଭାଉଜଙ୍କୁ କେମିତି ବ୍ୟବହାର କର ସେସବୁ ମୁଁ ବହୁତ ଥର ଲକ୍ଷ୍ୟ କରିଛି ଆଉ ସବୁଥର ମୁଁ ଚୁପ୍ ହେଇକି ରହିଛି। କିନ୍ତୁ ଏବେ ସେସବୁ ମୋ ପାଇଁ ସହିବା ବହୁତ କଷ୍ଟକର ହେଇପଡ଼ିଲାଣି।
ଏଠୁ ଚାଲିଯିବି।
ଚାଲ ଯାଅ, ଚାଲ ଯାଅ ଏଠୁ।
ସାନ ବୋହୂ ଏଠି କାହିଁ ବସିଛି? ସାନ ବୋହୂ, ତୁ ଏଠି ଏମିତି କାହିଁ ବସିଥିଲୁ? ରାତି ଆସି ଏତେ ହେଲାଣି, ରାସ୍ତାଘାଟ ସୁନସାନ ହବ ବସିଲାଣି, ତୁ ଏଠି ଏକୁଟିଆ ବସିଛୁ କ'ଣ ପାଇଁ? ଘରକୁ ଯାଉନୁ କାହିଁକି? ଏଇଟା କ'ଣ ଏକୁଟିଆ ବସିବା ଜାଗା? ତୁ କ'ଣ ଜାଣିନୁ ସହରରେ ଆଜିକାଲି କେମିତି ଘଟଣା ସବୁ ଘଟୁଛି? କିଛି କହୁନୁ କାହିଁକି? କ'ଣ ହେଇଛି? ତୁ ଟିକେ ଟେନସନ୍ ଥିଲା ଭଳି ଜଣାପଡ଼ୁଛୁ। ସତ କହ ମୋତେ କ'ଣ ହେଇଛି? ଆଲୋ ଆଲୋ ଆଲୋ, ଏମିତି କାନ୍ଦୁଛୁ କ'ଣ ପାଇଁ? ହଉ ହେଲା, ଯାହା ହେଇଛି ଘରକୁ ଗଲେ କହିବୁ। ତୁ ଆଉ ଘରକୁ ଚାଲ, କାନ୍ଦ ବନ୍ଦ କର।
ମୁଁ କୁଆଡ଼େ ଯିବିନି ବାପା, ଆପଣ ଯାଆନ୍ତୁ, ମତେ ଏକା ଛାଡ଼ି ଦିଅନ୍ତୁ।
ଆଲୋ, ଏମିତି କେମିତି ହେଇପାରିବ? ତୁ ମୋ ଘରର ବୋହୂ, ମୋ ଘରର ଲକ୍ଷ୍ମୀ, ତତେ ମୁଁ ଏଠି ଏକୁଟିଆ ଛାଡ଼ି କେମିତି ଚାଲି ଯାଇପାରିବି? ନା ନା, ଜମା ନୁହେଁ। କ'ଣ ଏମିତି ହେଇଛି ତୁ ଘରକୁ ଯିବୁନି ବୋଲି କହୁଛୁ?
ମୁଁ ଯିବିନି ବାପା, ମୁଁ ଆଉ ସେ ଘରକୁ କେବେ ବି ଯିବିନି।
କ'ଣ ହେଲା? ସେ ଘର? ଆଲୋ, ସେ ଘର କ'ଣ ତୋ ଘର ନୁହେଁ? ଆଲୋ, ଯେବେଠୁ ତୁ ବୋହୂ ହେଇ ସେ ଘରର ଏରଡ଼ି ବନ୍ଦର ଦେଇ ଘରେ ପାଦ ରଖିଲୁ, ସେଦିନୁ ସେ ଘରର କାନ୍ଥ ବାଡ଼ ପଟା ପାଉତିରେ ତୋ ନାଁ ଲେଖାଯାଇଛି। ସେଟା ହେଉଛି ତୋ ଘର। ତୋ ବାପା ତୋର ସବୁ ଦାୟିତ୍ୱ ଆମ ଉପରେ ଦେଇଛନ୍ତି। ମୁଁ ତୋତେ ରାତିରେ ଏକୁଟିଆ ଛାଡ଼ି କେମିତି ଚାଲି ଯାଇପାରିବି? ଚାଲ ଘରକୁ ଚାଲ।
ଆପଣଙ୍କ ହିସାବରେ କାନ୍ଥ ବାଡ଼ ପଟା ପାଉତିରେ ନାଁ ଲେଖା ହେଇଗଲେ ଲାଭ କ'ଣ? ସେ ଘରେ ତ ମୋର କୌଣସି କଥାର ଭ୍ୟାଲ୍ୟୁ ନାହିଁ। ଯୋଉଦିନ ସେ ଘରେ ମୋ କଥାରେ ଭ୍ୟାଲ୍ୟୁ ରହିବ, ମୁଁ ସେଇଦିନ ସେ ଘରକୁ ଯିବି।
ବୋହୂ, ତୋ ମନର କଷ୍ଟ ମୁଁ ତୋ ଆଖିରେ ସ୍ପଷ୍ଟ ଭାବେ ଦେଖିପାରୁଛି। ଏବେ ମୋତେ ମନ ଖୋଲି କହ, ତୋର କ'ଣ ହେଇଛି?
ଶାଲିନୀକୁ ଅଧିକ ବୋଉ ଭଲ ପାଉଥିଲେ, କିନ୍ତୁ ସିଏ ଏମିତି କେମିତି କରିପାରିଲେ? ବୋଉର ଯତ୍ନ ନେବାର ଦାୟିତ୍ୱ କ'ଣ ତାଙ୍କର ନଥିଲା? ତାପରେ ବି ସିଏ ଏମିତି ତାଙ୍କ ସହିତ କେମିତି କରିପାରିଲେ?
ଭିକି, ତମେ କାହିଁକି ଦରକାରରୁ ଅଧିକା ଚିନ୍ତା କରୁଛ? ତମେ ଅନୁମାନ କରିନେଇଛ ଯେ ଶାଲିନୀ ବୋଉଙ୍କୁ ବେହୋସ ଅବସ୍ଥାରେ ରାସ୍ତାରେ ଏକା ଛାଡ଼ିକି ଚାଲିଗଲେ। ହେଲେ ଥରେ ଚିନ୍ତା କର, ଶାଲିନୀ କ'ଣ ବୋଉଙ୍କ ସହିତ ଏମିତି କରିପାରିବେ? ଶାଲିନୀ ଏତେ ଖରାପ ଝିଅ ନୁହନ୍ତି ଭିକି, ସେ ଭଲ। ଶାଲିନୀ ଯେତେ ରାଗିଥିଲେ ବି ବୋଉକୁ ଏମିତି ଅସୁବିଧାରେ ଛାଡ଼ିକି ଚାଲିଯିବେନି।
ଅର୍ଚ୍ଚନା ଠିକ୍ କହୁଛନ୍ତି ଭିକି। ଆମେ ଯେତେବେଳେ ସେ ଜାଗାରେ ପହଞ୍ଚିଲୁ ସେତେବେଳେ ଆମେ ଶାଲିନୀକୁ କୋଉଠି ବି ଦେଖିଲୁନି। ତା ମାନେ ଶାଲିନୀ ବୋଉ ପାଖରୁ କେତେବେଳଠୁ ଚାଲି ଯାଇଥିଲେ। ତୁ ଟିକେ ଅଧିକା ରିଆକ୍ଟ କରୁଛୁ, ଆଉ ଘରେ ବି ସେତେବେଳେ ତୁ ଭୁଲ ଯୁକ୍ତି କରିଦେଇଥିଲୁ।
ଭାଇ ତୁ କହ, ଶାଲିନୀ ହଠାତ୍ ଡ୍ୟାନ୍ସ ସ୍କୁଲ ଯିବାକୁ ମନା କ'ଣ ପାଇଁ କରିଦେଲେ ଭାଉଜକୁ? ଯେତେବେଳେ ଆମ ପାଖରେ କିଛି ନଥାଏ ସେତେବେଳେ ତୁ ଆଉ ଭାଉଜ ଆମକୁ ସାହାଯ୍ୟ କରିବା ପାଇଁ ଚାଲି ଆସ। ତାପରେ ବି ଯେତେବେଳେ ବିପଦ ପଡ଼େ ସେତେବେଳେ ତୁ ଆଉ ଭାଉଜ ଆମ ସାଙ୍ଗରେ ଛିଡ଼ା ହଉ। ଏତିକି କଥାକୁ ଶାଲିନୀ ବୁଝିପାରିଲେନି।
ଭିକି ମୋ ଭାଇ, ତୁ ଟିକେ ଶୁଣ। ତୁ ଏସବୁ ତୋ ଦୃଷ୍ଟିକୋଣରୁ ଦେଖୁଛୁ, ଥରେ ଖାଲି ଶାଲିନୀଙ୍କ ଦୃଷ୍ଟିକୋଣରୁ ଦେଖ, ସେତେବେଳେ ତୋତେ ତୋର ସବୁ ପ୍ରଶ୍ନର ଉତ୍ତର ମିଳିଯିବ।
ହଁ ଭିକି, ତମେ ଥରେ ଶାଲିନୀଙ୍କ ଜାଗାରେ ଠିଆ ହେଇକି ଦେଖ, ସେ ତମକୁ ବହୁତ ଭଲ ପାଆନ୍ତି। ବାକି ଝିଅଙ୍କ ପରି ସିଏ ବି ଗୋଟେ ଝିଅ, ଯେମିତି ସବୁ ଝିଅମାନେ ବାହାଘର ପୂର୍ବରୁ ବହୁତ ଗୁଡ଼ିଏ ସ୍ୱପ୍ନ ଦେଖିଥାନ୍ତି, ଠିକ୍ ସେମିତି ଶାଲିନୀ ବି ତମକୁ ନେଇକି ବହୁତ ଗୁଡ଼ିଏ ସ୍ୱପ୍ନ ଦେଖିଥିବେ। କିନ୍ତୁ ପ୍ରତ୍ୟେକ ଦିନ ସେ ସ୍ୱପ୍ନକୁ ନିଜ ଆଖି ଆଗରେ ଭାଙ୍ଗୁଥିବାର ଦେଖିବା ଗୋଟେ ଝିଅ ପାଇଁ ବି ଏତେ ସହଜ ନୁହଁ।
କିନ୍ତୁ ଭାଉଜ, ମୁଁ ତ ତାଙ୍କ ସବୁ ସ୍ୱପ୍ନ ପୂରଣ କରିବା ପାଇଁ ଚେଷ୍ଟା କରୁଛି ନା, ତା ପାଇଁ ତ ପୁଣି ସମୟ ଦରକାର। କିନ୍ତୁ ସିଏ ମୋତେ ସେ ସମୟ ଦେଉନାହାନ୍ତି କ'ଣ ପାଇଁ?
ଏମିତି ତୁ ଭାବୁଛୁ ଭିକି, କିନ୍ତୁ ତୁ କେବେ ଶାଲିନୀକୁ ପଚାରି ବୁଝିଛୁ ସେ କ'ଣ ଭାବୁଛନ୍ତି?
ଆମେ କଥା କେତେବେଳେ ହଉ ଭାଇ?
କିନ୍ତୁ ଏଇଟା ତ ଠିକ୍ ନୁହଁ ନା ଭିକି। ତମେ କି କି ପରିସ୍ଥିତି ଦେଇକି ଗତି କରୁଛ ସେ କଥା ଆମେ ବୁଝିପାରୁଛୁ, କିନ୍ତୁ ଏ ବିଷୟରେ ଯଦି ତମେ ଶାଲିନୀଙ୍କ ସହିତ ଖୋଲାଖୋଲି କଥା ହବନି ତାହେଲେ ସେ କେମିତି ସାହସ କରିପାରିବେ? ଗୋଟେ ସାଥୀ ହିସାବରେ ତମେ ତାଙ୍କ ସାଙ୍ଗରେ ଅଛ ବୋଲି ସେ କେମିତି ଅନୁଭବ କରିବେ? ତାଙ୍କୁ ତମ ସପୋର୍ଟ ଦରକାର ଭିକି। ଶାଲିନୀଙ୍କ ପାଇଁ ଶାଶୁ ଘରଟା ନୂଆ ଆଉ ଏକଦମ ଅଲଗା। ତମେ ବୁଝେଇଲେ ସେ ନିଶ୍ଚୟ ବୁଝିବେ।
ଭାଉଜ, ତମ ପାଇଁ ବି ତ ଦିନେ ଶାଶୁଘର ନୂଆ ଆଉ ଅଲଗା ଥିଲା ନା, କିନ୍ତୁ ତମେ କେତେ ସହିଛ, ଏବେ ବି ବହୁତ କଷ୍ଟ ସହୁଛ। ସେ କଥା ଆମଠାରୁ ଆଉ ଅଧିକ କେହି ଜାଣିନାହାନ୍ତି। କିନ୍ତୁ ତାପରେ ବି ତମ ମନରେ ଆମମାନଙ୍କ ପ୍ରତି ଏତେ ଭଲ ପାଇବା କେମିତି ଅଛି?
ସାନ ଭାଇ ଠିକ୍ କହୁଛି ଭାଉଜ, ଯଦି ସବୁ କଷ୍ଟ ସହିଲା ପରେ ତମେ ବୋଉକୁ ଏତେ ଭଲ ପାଇପାରୁଛ, ତାହେଲେ ଶାଲିନୀ ଭାଉଜ ତ ଆହୁରି ଭଲ ପାଇବା କଥା। ତାହେଲେ ସିଏ ଏମିତି ରାଗିକି ଚାଲିଗଲେ କେମିତି?
ଖରାପ ଭାବିବନି ଭିକି, ମୁଁ ଯଦି ଏତେ କିଛି ସହିପାରିଛି ତାହେଲେ ତାର କାରଣ ହେଉଛି ମୋ ସାଙ୍ଗରେ ତମ ଭାଇ ଅଛନ୍ତି। ଶାଲିନୀକୁ ଏମିତି କ୍ରିଟିସାଇଜ୍ କରନି ଭିକି, ବରଂ ତମ ଭାଇ ମୋତେ ଯେମିତି ସପୋର୍ଟ କରୁଛନ୍ତି ତମେ ଶାଲିନୀକୁ ବି ଠିକ୍ ସେମିତି ସପୋର୍ଟ କର। ମୋର ପୁରା ବିଶ୍ୱାସ ଅଛି ଦିନେ ସିଏ ବି ବଦଳିଯିବେ।
ଦିଦି, ଦିଦି, ବୋଉ କେମିତି ଅଛି?
ପେସେଣ୍ଟଙ୍କର ସେନ୍ସ ଫେରି ଆସିଲାଣି, ଆପଣ ତାଙ୍କୁ ଦେଖା କରିପାରିବେ।
ବୋଉ।
ଏବେ ତୋର କାମ ସରିଲା?
ନା ବୋଉ, କଥା କ'ଣ କି ମୁଁ ଏବେ ହସ୍ପିଟାଲରେ ଅଛି।
ଡାକ୍ତରଖାନାରେ? କ'ଣ ପାଇଁ? କାହାର କ'ଣ ହେଇଛି?
ବୋଉଙ୍କୁ ସନଷ୍ଟ୍ରୋକ୍ ହେଇଯାଇଥିଲା।
ଏବେ ସେ କେମିତି ଅଛନ୍ତି?
ଏବେ ହିଁ ହୋସ୍ ଫେରିଲା, ସେ ଠିକ୍ ହେଇଯିବେ।
ହଉ ଠିକ୍ ଅଛି, ତାହେଲେ ତମେ ଦି ଜଣ ଖାଇବା ପାଇଁ ଆସୁଛ ତ? କ'ଣ ହେଲା, କିଛି କହୁନୁ କାହିଁକି?
ମୁଁ ଏବେ କେମିତି କହିପାରିବି?
କାହିଁକି? ପୁଣି ଥରେ ମିଛ କହିଦେବୁ, ସେତେବେଳେ ଯେମିତି କହିଥିଲୁ।
ବୋଉ, ମୁଁ ମିଛ କହିନଥିଲି।
ତାହେଲେ ରୋଜି କେମିତି କହୁଛି ଦେବଙ୍କୁ ଆଉ ତତେ ଋଷିକ ମାମା ତାଙ୍କ ଘରେ ଠିଆ ହେବାକୁ ବି ଦେଲେନି, ଆଉ ଏକଥା ବି କହିଲେ ତମେ ଦି ଜଣ ତାଙ୍କ ଘରକୁ ଆଉ କେବେ ବି ଯିବନି। ଏ ସତକୁ ତୁ ଏବେ କେମିତି ଲୁଚେଇବୁ?
ସତ ଲୁଚିବାର ନଥିଲା ବୋଉ, କିନ୍ତୁ ମୁଁ ତତେ ଆଉ ବାପାକୁ ଟେନସନ୍ ଦେବାକୁ ଚାହୁଁନଥିଲି।
ଇଏ ତ ଭୁଲ କଥା ନା ଅଛୁ। ଦେବଙ୍କ ପାଇଁ ଋଷିଙ୍କ ଗାଡ଼ିରେ ନିଆଁ ଲାଗିନଥିଲା, ତାହେଲେ ତମେ ସେମାନଙ୍କ କଥା ମାନିକି କ'ଣ ପାଇଁ ଚାଲି ଆସିଲ?
ତୁ ଟିକେ ବୁଝିବାକୁ ଚେଷ୍ଟା କର ଭାଇ, ସେଟା ଉପର ଶାଶୁଘର। ଯଦି ସେଠି ଆମେ ଯୁକ୍ତି କରିଥାନ୍ତୁ ତାହେଲେ ତାର ପ୍ରଭାବ ଉପ ଉପରେ ପଡ଼ିଥାନ୍ତା।